କଟକ ବଡ଼ ମେଡିକାଲରେ ଦୁଇ ରୋଗୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ତନାଘନା ତଦନ୍ତ। ଆଜି ଏସ୍ସିବି ମେଡିକାଲ କଲେଜରେ ପହଞ୍ଚି ତଦନ୍ତ କରିଛି ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଗଠିତ ତିନିଜଣିଆ କମିଟି। ଏସ୍ସିବି ସୁପରିଟେଣ୍ଡେଣ୍ଟ ଓ ଡିନ୍ଙ୍କ ସହ ଆଲୋଚନା କରାଯାଇଛି। କାର୍ଡିଓଲୋଜି ବିଭାଗର ମୁଖ୍ୟ, ପ୍ରଫେସର, ଅନ୍ୟ ଷ୍ଟାଫ୍ଙ୍କୁ ହୋଇଛି ପଚରାଉଚରା। ଏସ୍ଓପି ପାଳନ ହୋଇଥିଲା ନା ନାହିଁ ତାହାର ଅନୁଧ୍ୟାନ କରାଯାଇଛି। ଆଗାମୀ ଦିନରେ ଏଭଳି ଘଟଣାର ଯେମିତି ପୁନରାବୃତ୍ତି ନ ହୁଏ, ସେଥିପାଇଁ ପ୍ରୋଟୋକଲ ପ୍ରସ୍ତୁତ ହେବ। ରିପୋର୍ଟ ରାଜ୍ୟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ସୂଚନା ଦେଇଛନ୍ତି ଡିଏମ୍ଇଟି। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ କହିଛନ୍ତି, ଏହା ଏକ ସ୍ପର୍ଶକାତର ଘଟଣା। ଯେଉଁ ଡାକ୍ତରଙ୍କ ନାଁରେ ଅଭିଯୋଗ ଆସିଥିଲା, ତାଙ୍କୁ ଗିରଫ କରାଯାଇଛି। ରେକର୍ଡ ହୋଇଛି ପୀଡ଼ିତାଙ୍କ ବୟାନ। ଫାଇଣ୍ଡିଂ କମିଟି ରିପୋର୍ଟ ଦେବା ପରେ ଅଭିଯୁକ୍ତଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
ଘଟଣା ଗୋଟେ ସ୍ପର୍ଶକାତର ଘଟଣା ଏବଂ ସମସ୍ତଙ୍କୁ ଏ ଘଟଣା ଦୁଃଖ ଦେଇଛି। ଆମେ ତୁରନ୍ତ ହେଲ୍ଥ ଡିପାର୍ଟମେଣ୍ଟ ତରଫରୁ ଗୋଟେ ତାର କ୍ଲିନିକାଲ ଯାଞ୍ଚ କରିବା ପାଇଁ ଆମେ ତିନି ଜଣିଆ କମିଟି ଗଠନ କରିଛୁ ଏବଂ ତୁରନ୍ତ ପୁଲିସକୁ ଆମେ ଅନରେବୁଲ୍ ସିଏମ୍ଙ୍କ ସାଙ୍ଗରେ ବି ଆମେ କଥା ହେଇଥିଲୁ ଏବଂ ତାକୁ ଯେଉଁ ଡକ୍ଟର ନାଁରେ ଏଲିଗେସନ୍ ହେଇଥିଲା ତାକୁ ମଧ୍ୟ ଗିରଫ କରାଯାଇଛି ଏବଂ ଆମେ ପୁରା ଭିଜିଲାଣ୍ଟ ଅଛି ଏବଂ ନିଶ୍ଚିତ ଭାବରେ ନିୟମ ଅନୁସାରେ ତାର କାର୍ଯ୍ୟଧାରା ହେବ।
ଏ ବିଷୟରେ ବି ଆମେ ଏନକ୍ୱାରି କରିଛୁ। ଯାହା ହେଇଛି, ଯାହା ନ ହେଇଛି, ସେଇଟା ଆମେ ରିପୋର୍ଟ ଗଭର୍ଣ୍ଣମେଣ୍ଟକୁ ଦେବୁ। ରିପୋର୍ଟ ଦେବା ପରେ ଯାଇକି ଆମେ ସେ ରିପୋର୍ଟ ଗଭର୍ଣ୍ଣମେଣ୍ଟ ଆପ୍ରୁଭ୍ କଲେ ତାପରେ ନା ସଣ୍ଡେରେ ବି ମୁଁ ଯାହା ପ୍ରଫେସରଙ୍କ ଶୁଣିଲି, କୌଣସି ଆକ୍ୟୁଟ୍ ଏମର୍ଜେନ୍ସି କେସ୍ ଆସିଲେ ଇକୋ କରିବାକୁ ପଡ଼େ। ତେଣୁ ସେଇଟା ହୁଏ ସଣ୍ଡେରେ। ଏମର୍ଜେନ୍ସି ମାନଙ୍କର କାର୍ଡ଼ିଆକ୍ ଟାମ୍ପୋନେଡ୍ ଆସିଲା, କାହାର ହାର୍ଟରେ ବ୍ଲଡ଼ ଜମି ହେଇଛି, କ'ଣ ହେଇଛି, ସେଇଟା କରିବାକୁ ପଡ଼େ।
ଏସ୍ସିବିରେ ଦୁଇ ଜଣ ମହିଳା ରୋଗୀଙ୍କୁ ଡାକ୍ତରଙ୍କ ଦୁଷ୍କର୍ମ ଘଟଣାକୁ ଗୁରୁତର ସହ ନେଇଛି ପୋଲିସ। ଆବଶ୍ୟକ ପଡ଼ିଲେ ଗିରଫ ଡାକ୍ତରଙ୍କୁ ରିମାଣ୍ଡରେ ଆଣିବ ପୋଲିସ। ଅଭିଯୁକ୍ତ ଡାକ୍ତର ଶୁକ୍ରବାର ଦିନ ପୀଡ଼ିତାଙ୍କର ଇକୋ ନକରି ଉଦ୍ଦେଶ୍ୟମୂଳକ ଭାବରେ ରବିବାର ଛୁଟି ଦିନକୁ ଇକୋ ପାଇଁ ଧାର୍ଯ୍ୟ କରିଥିଲେ। ଏଥିସହ ଜାଣିଶୁଣି ଏସ୍ଓପି ଉଲ୍ଲଂଘନ କରିଛନ୍ତି ଅଭିଯୁକ୍ତ ଡାକ୍ତର। ତାଙ୍କର ଉଦ୍ଦେଶ୍ୟ ମନ୍ଦ ଥିଲା ବୋଲି କଟକ ଅତିରିକ୍ତ ଡିସିପି କହିଛନ୍ତି।
ଡକ୍ଟର ଯେଉଁ ଆମର ଅଭିଯୁକ୍ତ ଡକ୍ଟର ଯିଏ, ସେ ଶୁକ୍ରବାର ଦିନ ଯଦି କରିଥାନ୍ତେ ତାହେଲେ ତାଙ୍କ ଇଣ୍ଟେନସନ୍ କିଛି ଜଣାପଡ଼ିନଥାନ୍ତା। ପ୍ରଥମ ଦିନ ସେ ଶୁକ୍ରବାର ଦିନ ମନା କଲେ, ସୋ ସେଥିରୁ ତାଙ୍କର ମାଲାଫାଇଡ୍ ଇଣ୍ଟେନସନ୍ ବା ଖରାପ ଉଦ୍ଦେଶ୍ୟଟା ଜଣାପଡ଼ିଲା। ସେ ରବିବାରକୁ ହିଁ ତାଙ୍କୁ କହିଲେ ଆଣିବା ପାଇଁ। ଏଇଟା ହେଉଛି ପ୍ରଥମ ଇଣ୍ଟେନସନ୍। ସେକେଣ୍ଡ ଇଣ୍ଟେନସନ୍ ତାଙ୍କର ପ୍ରୁଭ୍ ହେଲା ଯେତେବେଳେ ସେ କୌଣସି ମହିଳା କର୍ମୀ କିମ୍ବା ଷ୍ଟାଫ୍ ନର୍ସ, ଯେଉଁ ଲେଡି ଷ୍ଟାଫ୍ ନର୍ସ କିମ୍ବା କାହାକୁ ରଖିଲେ ନାହିଁ ସିଏ, ଏଇଟା ହେଲା, କିମ୍ବା କମ୍ପ୍ଲେନାଣ୍ଟକୁ ମଧ୍ୟ ଆଲାଉ କଲେନି। ଦେଖନ୍ତୁ, ଆପଣ ଶୁକ୍ରବାରକୁ ରବିବାରକୁ ସିଫ୍ଟ କଲେ ଏବଂ ରବିବାରରେ କୌଣସି ମହିଳା କର୍ମଚାରୀଙ୍କ ଅନୁପସ୍ଥିତିରେ ଉପସ୍ଥିତିରେ କଲେ ନାହିଁ ଏବଂ ତାଙ୍କ ଅନୁପସ୍ଥିତିରେ କଲେ। କମ୍ପ୍ଲେନାଣ୍ଟ କହିଲେ ଯେ ମୁଁ ରହିବି, ଯେହେତୁ ସେମାନେ ମୋ ରିଲେଟିଭ୍, ତାଙ୍କ କଥା ମଧ୍ୟ ସେ ଶୁଣିଲେ ନାହିଁ। ସମସ୍ତଙ୍କୁ ସେ ରୁମ୍ରୁ ବାହାର କରିଦେଲେ ଏବଂ ନର୍ମାଲି ଦେଖନ୍ତୁ, ଇକୋ ଯେତିକି ସମୟ ଲାଗେ ତାଠାରୁ ଅଧିକା ସମୟ ପେସେଣ୍ଟକୁ ରଖିଲେ। ଏଗୁଡ଼ା ସବୁ ମାନେ ତାଙ୍କ ଇଣ୍ଟେନସନଟାକୁ ଇଣ୍ଡିକେଟ୍ କରୁଛି, ସୂଚଉଛି।
ଅଭିଯୋଗ ଅନୁଯାୟୀ ଅଗଷ୍ଟ 11 ତାରିଖରେ ଏସ୍ସିବି କାର୍ଡିଓଲୋଜି ବିଭାଗରେ ଘଟିଥିଲା ଲଜ୍ଜାଜନକ ଘଟଣା। ଜଣେ ଡାକ୍ତରଙ୍କ ସମ୍ପର୍କୀୟ ଦୁଇ ଜଣ ମହିଳା ଇକୋ ଟେଷ୍ଟ ପାଇଁ ଯାଇଥିବା ବେଳେ କାର୍ଡିଓଲୋଜି ବିଭାଗର ଜଣେ ଡାକ୍ତର ସେମାନଙ୍କୁ ଦୁଷ୍କର୍ମ କରିଥିବା ଅଭିଯୋଗ ଆଣିଥିଲେ। ଏହାପରେ ସମ୍ପୃକ୍ତ ମହିଳାଙ୍କ ସମ୍ପର୍କୀୟମାନେ ଅଭିଯୁକ୍ତ ଡାକ୍ତରଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ପୀଡ଼ିତା ମହିଳାଙ୍କ ଅଭିଯୋଗ ପରେ ମଙ୍ଗଳାବାଗ ଥାନା ପୋଲିସ ଅଭିଯୁକ୍ତ ଡାକ୍ତରଙ୍କୁ ଗିରଫ କରିଛି। କଟକରୁ ଭିଡିଓଗ୍ରାଫର ନୃସିଂହଙ୍କ ସହ ଦେବାଶିଷ ପଣ୍ଡା, ଜୟା ମହାନ୍ତି ଓ ଭୁବନେଶ୍ୱରରୁ ଭିଡିଓଗ୍ରାଫର ଶରତଙ୍କ ସହ ଚିନ୍ମୟ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।